ଆଜି ପଢ଼ିବା 24 ଗୁରୁ ପ୍ରସଙ୍ଗ। ଫୋର୍ଥ ସେମିଷ୍ଟାରରେ ଅଛି, +3 fourth semester Odia honours. 24 ଗୁରୁ ପ୍ରସଙ୍ଗର ଆମେ କିଛିଟା ପ୍ରସଙ୍ଗ ପଢ଼ିବା, କେଉଁ କେଉଁ ଗୁରୁ ବିଷୟରେ କୁହାଯାଇଛି। ଯେହେତୁ 24 ଗୁରୁ ମାନେ 24 ଜଣ ଗୁରୁଙ୍କ ବିଷୟରେ ପଢ଼ିବା, ତ ମୁଖ୍ୟତଃ ଗୁରୁ କାହାକୁ କୁହାଯାଇଛି ଏବଂ କ'ଣ ସେ ଗୁରୁବାଦ ଆମେ ଜାଣିବା। ତ ମୁଖ୍ୟତଃ ଆମର କଥାରେ ଅଛି କ'ଣ ନା, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଯାହାଠାରୁ ତୁଚ୍ଛ ପ୍ରାଣୀଟିଏ ମଧ୍ୟ କିଛି ନା କିଛି ଶିଖିଥାଏ। ସମସ୍ତଙ୍କଠୁ କିଛି କିଛି ନା କିଛି ଆମକୁ ଶିକ୍ଷା କରିବାକୁ ପଡ଼ିଥାଏ। ତ ତୁଚ୍ଛ ପ୍ରାଣୀଟିଏ ହେଲେ ମଧ୍ୟ ତାଠାରୁ ଯାହା ଶିକ୍ଷା କରାଯାଏ, ସେ ହେଉଛି ଆମର ଗୁରୁ। ଯେମିତି ଭାଗବତରେ, ଆମର ଜଗନ୍ନାଥ ଦାସଙ୍କ ଭାଗବତରେ ଗୁରୁବାଦ କଥା କୁହାଯାଇଛି ବା 24 ଗୁରୁ ପ୍ରସଙ୍ଗଟି ରହିଛି, ଯାହାକି ଅଷ୍ଟମ ଅଧ୍ୟାୟରୁ ଦଶମ ଅଧ୍ୟାୟ ପର୍ଯ୍ୟନ୍ତ ରହିଛି। ଯଦୂ ଅବଧୂତ ସମ୍ବାଦରେ ରହିଛି ଗୁରୁବାଦ ବା 24 ଗୁରୁ ପ୍ରସଙ୍ଗ। ଯଦୂ ଅବଧୂତ ସମ୍ବାଦ ମୁଖ୍ୟତଃ ଏକାଦଶ ସ୍କନ୍ଧରୁ ମଧ୍ୟ ଆସିଛି। ତ ସେ 24 ଜଣ ଗୁରୁଙ୍କୁ ସେ ଗୋଟେ ଗୀତ ଦ୍ୱାରା ବ୍ୟାଖ୍ୟା କରିଛନ୍ତି। ସେଥିରେ କ'ଣ ସେ ଗୀତଟି? ଶ୍ରବଣେ ଯେବେ ଇଚ୍ଛା ତୋର, ଯାଠାରୁ ଯେ ଦୀକ୍ଷା ମୋହର, ଘେନି ମୁଁ ବୁଲଇ ସଂସାରେ, କହିବା ଶୁଣ ମନସ୍ଥିରେ। ପୃଥିବୀ ପବନ ଅନଳ, ବଳାକା ଆକାଶମଣ୍ଡଳ, ରବି ଶଶାଙ୍କ ଆପସିନ୍ଧୁ, ଭ୍ରମର ସର୍ପ ପୁଷ୍ପବନ୍ଧୁ, କପୋତ ପକ୍ଷୀ ଗୁରୁ ମୋର, ପ୍ରସଙ୍ଗ ସର୍ପ ଅଜଗର। ମୀନ ପିଙ୍ଗଳା ବେଶ୍ୟା ନାରୀ, କ୍ରୂରର ବ୍ରାହ୍ମଣ କୁମାରୀ, ହରିଣ ଉର୍ଣ୍ଣନାଭ କରି, ସରକାରକ ମଧୁହାରୀ, ଆବର କୀଟ ପେଶକାରୀ ମୁଁ ଏତେ ଗୁରୁ ସେବା କରି। ତାହେଲେ 8ଟି ପଦରେ ସେ ଗୀତଟି ଗୁରୁମାନଙ୍କୁ ଚିହ୍ନଟ କରିଛନ୍ତି। ତ 24 ଜଣ ଗୁରୁ କିଏ ନା, ପୃଥିବୀ, ବାୟୁ, ଆକାଶ, ଜଳ, ସମୁଦ୍ର, ଅଗ୍ନି, ଆଦିତ୍ୟ, ଚନ୍ଦ୍ର, ଭ୍ରମର, ଅଜଗର, ପତଙ୍ଗ, କପୋତ, ମାଛ, ପିଙ୍ଗଳା ବେଶ୍ୟା, କ୍ରୂରର ପକ୍ଷୀ, ବାଳକ, କୁମାରୀ କନ୍ୟା, ହରିଣ, ଉର୍ଣ୍ଣନାଭ, ହାତୀ, କୁମ୍ଭାର ପୋକ, ଶର ନିର୍ମାତା ବା ସରକାରକ, ମଧୁ ସଂଗ୍ରହକାରୀ ଏବଂ ସାପ। ଏ ହେଉଛନ୍ତି 24 ଜଣ ଗୁରୁଙ୍କ କଥା କୁହାଯାଇଛି। ତ ପ୍ରଥମେ ଆମେ ଦେଖିବା ପୃଥିବୀ ଗୁରୁ। ପୃଥିବୀ ଗୁରୁରେ ସେ ଦର୍ଶାଇବାକୁ ଚାହିଁଛନ୍ତି, ଧନ୍ୟ ଜୀବ ଏ ଜଗତେ, ପ୍ରାଣ ଯେ ଧରେ ପରହିତେ, ଧନ୍ୟ ଜୀବନ ଧନ୍ୟତାର, ଦୁର୍ଲଭ କର୍ମ ଏ ବ୍ୟବହାର। ତ ବାୟୁକୁ ସେ କାହିଁକି ଗୁରୁ କଲେ ଆମେ ଦେଖିବା। ପୃଥିବୀ ଗୁରୁ ସିଏ ଗୀତ ମାଧ୍ୟମରେ ଜଣାଇଛନ୍ତି। ତ ବାୟୁକୁ ସେ କ'ଣ ପାଇଁ ଗୁରୁ କଲେ ସେ କଥା ବୁଝିବା। ପ୍ରାଣବୃତ୍ତିରେ ସନ୍ତୁଷ୍ଟି ବା ଆହାର ସଂଯମ ବା ଅନାସକ୍ତ ତଥା ଭାବ ଅବଧୂତ ବାୟୁ ଗୁରୁଙ୍କ ଠାରୁ ଶିକ୍ଷା କରିଛନ୍ତି। ତ ପ୍ରାଣବୃତ୍ତିରେ ସନ୍ତୁଷ୍ଟି ମୁଖ୍ୟତଃ ବାୟୁ ମାନେ ପବନ। ପବନଟା ଯେତେବେଳେ ବହିଥାଏ ସମସ୍ତଙ୍କୁ ସମାନ ଆକାରରେ ଲାଗିଥାଏ, ନୁହେଁ ଯେ ମୋତେ ଅଳ୍ପ ପବନ ହେଲା, ତାକୁ ବେଶୀ ପବନ ହେଲା, ସେମିତି ନାହିଁ। ତ ସେ ସମଭାବାପନ୍ନ ବାୟୁ ସମସ୍ତଙ୍କ ପାଖରେ ରଖିଥାଏ, ଅନାସକ୍ତ ଭାବ ତା ପାଖରେ ନାହିଁ। ତ ଅବଧୂତ ସେଥିପାଇଁ ବାୟୁକୁ ଗୁରୁ କରିଛନ୍ତି ଏବଂ ତାଠାରୁ ଏହି ଶିକ୍ଷାଟି ଗ୍ରହଣ କରିଛନ୍ତି ଯେ ବାୟୁ ହେଉଛି ଶରୀର ଅଭ୍ୟନ୍ତରର ପ୍ରାଣବାୟୁ ଠାରୁ ଶିକ୍ଷା ଗ୍ରହଣ କରିଛନ୍ତି ଯେ ମୁନିଙ୍କୁ ପ୍ରାଣବୃତ୍ତିରେ ହିଁ ସନ୍ତୁଷ୍ଟ ରଖିବାକୁ ପଡ଼ିବ। ଅର୍ଥାତ୍ ଇନ୍ଦ୍ରିୟ ତୃପ୍ତି ନିମନ୍ତେ ଖାଦ୍ୟ ଗ୍ରହଣ ନ କରି କେବଳ ପ୍ରାଣ ଧାରଣ କରିବାକୁ ଯେତିକି ଆବଶ୍ୟକ ସେତିକି ହିଁ ଆହାର କରିବାକୁ ପଡ଼ିବ। ତ ଏଠାରେ କୁହାଯାଇଛି ଆମ ଭିତରର ପ୍ରାଣବାୟୁ ଏବଂ ବାହାରରେ ବହିଯାଉଥିବା ଯେଉଁ ପବନଟି ସମସ୍ତଙ୍କୁ ସମଭାବାପନ୍ନ ଦେଖାଏ ଏବଂ ପ୍ରାଣବାୟୁଟି ହେଉଛି ଇନ୍ଦ୍ରିୟ ତୃପ୍ତି ନିମନ୍ତେ ଖାଦ୍ୟ ଗ୍ରହଣ ନ କରି ଯଦି କେବଳ ପ୍ରାଣ ଧାରଣ କରିବାକୁ ହୁଏ, ତ ବାୟୁ ଦ୍ୱାରା ମଧ୍ୟ ଆମେ କିଛି ଦିନ ବଞ୍ଚି ଯାଇପାରିବା। ତ ଯେତିକି ଆବଶ୍ୟକ ସେତିକି ହିଁ ଆହାର କରିବାକୁ ପଡ଼ିଥାଏ। ତ ସେଥିପାଇଁ ବାୟୁର ଏଇ ସମଭାବାପନ୍ନ ଗୁଣକୁ ଦେଖିକି ସେ ବାୟୁକୁ ଗୁରୁ ରୂପରେ ଗ୍ରହଣ କରିଛନ୍ତି। ନେକ୍ସଟ ଆସିବା।
ଅଗ୍ନିକୁ ସେ କାହିଁକି ଗୁରୁ ରୂପରେ ଗ୍ରହଣ କଲେ? ତ ଅଗ୍ନି କୌଣସି ଏକ ନିର୍ଦ୍ଦିଷ୍ଟ ଆକାର ନଥାଏ ଅଗ୍ନିର। ସେ ତାହାର ଯେଉଁ ଆକାରର କାଠ ସହ ସଂଲଗ୍ନ ହୁଏ, ତାହା ସେହି ଆକାର ପରି ଦୃଷ୍ଟିଗୋଚର ମଧ୍ୟ ହୋଇଥାଏ। ଠିକ୍ ସେହିପରି ମାୟାରେ ନିର୍ଲିପ୍ତ, ମାୟା ନିର୍ଲିପ୍ତ ଅର୍ଥାତ୍ ସତ୍ ଅସତ୍ ଯେଉଁ ଜିନିଷଟା ତାକୁ ହିଁ କୁହାଯାଏ। ବ୍ୟକ୍ତ ଓ ଅବ୍ୟକ୍ତ ସମସ୍ତ ସ୍ଥାବର ଓ ଜଙ୍ଗମ ପ୍ରାଣୀମାନଙ୍କଠାରେ ପ୍ରବିଷ୍ଟ ହୋଇ ଏକମାତ୍ର ଆତ୍ମା ହିଁ ସେମାନଙ୍କର ବିବିଧ ଆକୃତି ଅନୁସାରେ ଭିନ୍ନ ଭିନ୍ନ ପ୍ରତୀୟମାନ ହୋଇଥାଏ। ତାହେଲେ ଏଠାରେ କୁହାଯାଇଛି ତ ବାୟୁ ଯେମିତି ସମଭାବାପନ୍ନ କରେ, ଅଗ୍ନି ମଧ୍ୟ ସେ ସମସ୍ତଙ୍କୁ ଗ୍ରାସ କରିଯାଏ। ସେ ଛୋଟ ବଡ଼ କାହାକୁ ମାନେନି। ତ ଯେତେବେଳେ ଯୁଆଡ଼େ ତା ଇଚ୍ଛା, ଟିକେ ଅଗ୍ନି ସଂଯୋଗ ହେଇଗଲେ ସେ ତାର ଭୟଙ୍କର ରୂପକୁ ଦର୍ଶାଇଥାଏ। ସେଥିପାଇଁ ସେ ଅଗ୍ନିକୁ ଗୁରୁ ରୂପରେ ଗ୍ରହଣ କରିଛନ୍ତି। ତାପରେ ଆସିଲା ଚନ୍ଦ୍ର। ଚନ୍ଦ୍ରକୁ ସେ କାହିଁକି ଗୁରୁ କଲେ ନା କଳିର ଗତି ପ୍ରଭାବରେ ଚନ୍ଦ୍ରକଳା ଯେପରି କ୍ଷୟ ବୃଦ୍ଧି ଘଟେ, କାଳ ପ୍ରଭାବରେ ଦେହର ଅବସ୍ଥା ସେହିପରି ଉତ୍ପତ୍ତି ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ବଦଳି ଚାଲିଥାଏ। କିନ୍ତୁ ଏହି ପରିବର୍ତ୍ତନର ଆତ୍ମା ସହିତ କୌଣସି ସମ୍ବନ୍ଧ ନଥାଏ। ଯେମିତି ଜୀବର ଏମନ୍ତ ବ୍ୟବହାର ସ୍ୱଭାବେ ଅଜର ଅମର, ଏଇ କଥାଟି କୁହାଯାଇଛି। ତ କଳିର ଗତି ପ୍ରଭାବରେ ଚନ୍ଦ୍ରକଳାର ଯେପରି କ୍ଷୟ ବୃଦ୍ଧି ଘଟେ, ସେହିପରି କାଳ ପ୍ରଭାବରେ ଦେହର ଅବସ୍ଥା ଉତ୍ପତ୍ତି ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ବଦଳିଥାଏ। ଆମର ଶରୀରର ଆକୃତି ମଧ୍ୟ ବଦଳିଥାଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। କିନ୍ତୁ ଏହି ପରିବର୍ତ୍ତନ ଆତ୍ମା ସହିତ କୌଣସି ସମ୍ବନ୍ଧ ନଥାଏ। ଆତ୍ମା ସଦାସର୍ବଦା ସ୍ଥିର, କିନ୍ତୁ ଆମର ଆକୃତିଟା ବାହ୍ୟ ଦୃଷ୍ଟିରେ ଦେଖିଲେ ଆମର ବଦଳିଥାଏ। ତ ସେଥିପାଇଁ ସେ ଚନ୍ଦ୍ରକୁ ଗୁରୁ ରୂପରେ ଗ୍ରହଣ କଲେ। ତ ସୂର୍ଯ୍ୟଙ୍କୁ ଗୁରୁ ରୂପରେ ଗ୍ରହଣ କରିବାର କାରଣ, ରବିଙ୍କ ଠାରୁ ଅନାସକ୍ତ ଭାବ ଓ ଆତ୍ମାର ଅଖଣ୍ଡତା ଅବଧୂତ ଶିକ୍ଷା କରିଛନ୍ତି। ତ ଅନାସକ୍ତ ଭାବଟି ଗ୍ରହଣ କରିଛନ୍ତି ସେ ସୂର୍ଯ୍ୟଙ୍କ ଠାରୁ ଅବଧୂତ। ଆକାଶକୁ ଗୁରୁ କରିବାର କାରଣ, ସର୍ବବ୍ୟାପକତା ଓ ନିର୍ଲିପ୍ତ ଭାବ ଆକାଶଠାରୁ ସେ ଅବଧୂତ ଶିକ୍ଷା କରିଛନ୍ତି। ଆକାଶ ଯେମିତି ଆମେ କହିବାନି ଯେ ଆମରି ମୁଣ୍ଡ ଉପରେ କେବଳ ଆକାଶ ଅଛି, ସାରା ବିଶ୍ୱକୁ ମଧ୍ୟ ଆକାଶ ଗ୍ରାସ କରିକି ରହିଛି। ଯେମିତି ସେ ସମସ୍ତଙ୍କୁ ମଧ୍ୟ ସମାନ ଭାବରେ ସମାନ ଦୃଷ୍ଟିରେ ଦେଖୁଛି। ତ ସେଥିପାଇଁ ସେ ଆକାଶକୁ ଗୁରୁ ରୂପରେ ଗ୍ରହଣ କରିଛନ୍ତି। ନେକ୍ସଟ ଆସିଲା କପୋତକୁ ସେ କାହିଁକି ଗୁରୁ ରୂପରେ ଗ୍ରହଣ କରିଛନ୍ତି? କ'ଣ ସେ କପୋତ ପକ୍ଷୀଠାରୁ ଶିକ୍ଷା ଲାଭ କରିଛନ୍ତି ଯେ ସେ ତାକୁ କପୋତକୁ ଗୁରୁ ରୂପରେ ଗ୍ରହଣ କରିଛନ୍ତି? ତ ସେଥିପାଇଁ ସେ ମଧ୍ୟ ଗୋଟେ ଗୀତ ମାଧ୍ୟମରେ ସୂଚାଇଛନ୍ତି। ଅଧିକ ସଂସାର ସଙ୍ଗତେ ପୀରତି ନ କରିବ ଚିତ୍ତେ, ଯେବେ କରିବ ସ୍ନେହ ଆଶ କପୋତ ପ୍ରାୟ ଜୀବନାଶ। ସେ କହିଛନ୍ତି ଯେ ସଂସାରରେ ବଞ୍ଚିବାକୁ ହେଲେ ଏତେ ମୋହମାୟା ଯୋଡ଼ି ଦିଅନି ଯେ ଯାହାଦ୍ୱାରା କି କପୋତ ପକ୍ଷୀ ଭଳି ନାଶ ଯିବ। ତ କ'ଣ ରହିଛି ସେ ବିଷୟବସ୍ତୁଟି ନା, ଥରେ ବଣରେ କ'ଣ ହେଇଥିଲା ନା, କପୋତ ପକ୍ଷୀଟିଏ ଗୋଟିଏ ଗଛରେ ବସା ବାନ୍ଧି ତାର ପ୍ରିୟା କପୋତୀ ସହିତ ରହୁଥିଲା। ସେହି ଦୁଇ ପ୍ରାଣୀଙ୍କର ପରସ୍ପର ପ୍ରତି ସ୍ନେହ ନିରନ୍ତର ମଧ୍ୟ ବଢ଼ି ଚାଲିଥିଲା। ତ ସେମାନେ ଗୃହସ୍ଥ ଧର୍ମରେ ଏତେ ଆସକ୍ତ ହୋଇଯାଇଥିଲେ ଯେ ସେ ସବୁବେଳେ ଆଖିରେ ଆଖି, ଦେହରେ ଦେହ ଓ ବୁଦ୍ଧିରେ ବୁଦ୍ଧି ଯୋଡ଼ି ରହୁଥିଲେ। ତ କାଳକ୍ରମେ କପୋତୀଟିର ପ୍ରଥମ ଗର୍ଭଧାରଣ କଲା। ସେ ତାର ସ୍ୱାମୀ ପାଖରେ ହିଁ ରହି ବସାରେ ମଧ୍ୟ ଅଣ୍ଡା ଦେଇଥିଲା। ତ ଯଥା ସମୟରେ ଅଣ୍ଡା ଫୁଟିଲା। ସେ ଅଣ୍ଡାରୁ ଥଣ୍ଟ ପାଦ ଥିବା ସୁନ୍ଦର କୋମଳ ଛୁଆଟେ ବାହାରି ଆସିଲା। ତ ଛୁଆମାନଙ୍କ ସହିତ ତାଙ୍କର କୋମଳ ଲୋମ ସହିତ ସେ ଖେଳିଥାନ୍ତି ଏବଂ ସେ ତାଙ୍କ ପିଲାମାନଙ୍କ ସହିତ ଆସକ୍ତିରେ ବାନ୍ଧି ହୋଇଥାନ୍ତି। ତ ସେ ଏତେ ମୋହିତ ହୋଇଥାନ୍ତି ଯେ ସଂସାରରେ ସେ ଅନ୍ୟ କାହାକୁ ଧ୍ୟାନ ଦିଅନ୍ତି ନାହିଁ। ଯେମିତି ସମସ୍ତଙ୍କ ପରିବାରରେ ପରିବାର ଲୋକଙ୍କ ସହିତ ଆସକ୍ତି ଭାବ ଜଡ଼ି ରହିଥାଏ, ସେହିଭଳି ସେ କପୋତ ପକ୍ଷୀ କପୋତ କପୋତୀଙ୍କର ଦୁଇ ଜଣଙ୍କର ତାଙ୍କ ପିଲାମାନଙ୍କ ପାଇଁ ସେ ସ୍ନେହ ଆଦର ଗୁଡ଼ିକ ବାନ୍ଧି ହୋଇ ରହିଥିଲା। ତ ଦିନେ ଖାଦ୍ୟ ସଂଗ୍ରହ କରିବା ପାଇଁ ଦମ୍ପତି ଛୁଆମାନଙ୍କୁ ଛାଡ଼ି ଖାଦ୍ୟ ସଂଗ୍ରହ କରିବା ପାଇଁ ଜଙ୍ଗଲ ମଧ୍ୟକୁ ଯାଇଛନ୍ତି। ତ ଦମ୍ପତି କିଏ ନା କପୋତ ଆଉ କପୋତୀ। ସେ ଦୁଇ ଜଣ ତାଙ୍କ ଛୁଆମାନଙ୍କୁ ଛାଡ଼ି ଖାଦ୍ୟ ସଂଗ୍ରହ ଉଦ୍ଦେଶ୍ୟରେ ସେ ଜଙ୍ଗଲକୁ ଯାଇଛନ୍ତି। ତ ଜଙ୍ଗଲରୁ ଯେତେବେଳେ ସେ ଯାଇଛନ୍ତି, ତ ସେ ବୁଲି ବୁଲି ଯେତେବେଳେ ଫେରିଛନ୍ତି, ତ ସେଇ ସମୟରେ ସେ ଜଣେ ଚଢ଼େଇ ଧରା ବେଳା ବଣରେ ବେଣା ବଳରେ ସରି ବେଳା ବଣରେ ବୁଲୁ ବୁଲୁ ସେ ଦୈବୀ ଯୋଗକୁ ସେମାନଙ୍କର ବସା ପାଖରେ ଥିବା ଗଛ ପାଖରେ ସେ ପହଞ୍ଚିଥିଲା। ସେ ଦେଖିଲା ଯେ ବସା ଆଖପାଖରେ ଚଢ଼େଇ ଛୁଆମାନେ ଖେଳୁଛନ୍ତି। ତେଣୁ ସେ ଜାଲ ବିଛାଇ ସେମାନଙ୍କୁ ଧରିଦେଲା ଏବଂ ଜଙ୍ଗଲରୁ ଯେତେବେଳେ କପୋତ କପୋତୀ ଫେରି ଆସନ୍ତି, ସେତେବେଳେ ତାଙ୍କ ବସାରେ ତାଙ୍କ ଛୁଆମାନେ ନଥାନ୍ତି। ତ ସେ ଯେତେବେଳେ ଦେଖିଛନ୍ତି ବସାରେ ତାଙ୍କ ଛୁଆ ଗୁଡ଼ିକ ନାହାନ୍ତି ବୋଲି, ସେଥିପାଇଁ ସେ ବ୍ୟସ୍ତ ବିବ୍ରତ ହୋଇଛନ୍ତି ଯେ ପିଲାମାନେ କୁଆଡ଼େ ଗଲେ ବୋଲି। ତ ସେ ଆକୁଳ ପ୍ରାଣରେ କାନ୍ଦିବାକୁ ଲାଗିଛନ୍ତି ଏବଂ ସେ ଦୁଃଖରେ ସେ ସମସ୍ତ ସବୁଆଡ଼େ ଖୋଜିଲେ ଏବଂ ସେ ତାଙ୍କୁ ପାଇଲେ ନାହିଁ। କିନ୍ତୁ କିଛି ସମୟ ପରେ ଦେଖିଲା ବେଳକୁ ସେ କପୋତ କପୋତୀଙ୍କ ପିଲା ଗୁଡ଼ିକୁ ସେ ଚଢ଼େଇ ଧରା ଲୋକଟି ସେ ତାର ଜାଲ ବିଛାଇଥିବା ଜାଗାରେ ସେ ପଡ଼ିଛନ୍ତି ଏବଂ ଆକୁଳ ପ୍ରାଣରେ ଆର୍ତ୍ତଚିତ୍କାର କରୁଛନ୍ତି। କିନ୍ତୁ ତାର ପ୍ରାଣଠାରୁ ତାର ପିଲାମାନଙ୍କର ପ୍ରାଣକୁ ସେ ଦେଖି ସହ୍ୟ କରିପାରି ନାହିଁ ଏବଂ ସେ ତାଙ୍କର ପୁରୁଣା ଦିନ ଗୁଡ଼ାକୁ ମନେ ପକାଉଛନ୍ତି। ତ ଏସବୁ ଦୁଃଖକୁ ଦେଖି ତ ସେ ଛୁଆର ମା ଯେହେତୁ କଷ୍ଟରେ ଜନ୍ମ ଦେଇଥିଲା ସେ କପୋତ ଛୁଆମାନଙ୍କୁ, ସେ ପ୍ରଥମେ ଯାଇକି ସେ ଜାଲ ମଧ୍ୟରେ ପଡ଼ିଗଲା ଏବଂ ଦୁଃଖରେ ଭାଙ୍ଗି ପଡ଼ିଲା କିଏ ନା କପୋତ। ତ କପୋତ ଯେତେବେଳେ ଦୁଃଖରେ ଭାଙ୍ଗି ପଡ଼ିଛି, ସେ ଭାବିଛି ଯେ ମୋ ଛୁଆମାନେ ଏବଂ ମୋ ସ୍ତ୍ରୀ ତ ଗଲେ, ଆଉ ମୁଁ କାହା ସହିତ ରହିବି? ତ ତାଙ୍କ ସହିତ ମୁଁ ଯେତିକି ସୁଖ ଦୁଃଖ ବାଣ୍ଟେ, ତ ସେମାନେ ତ ରହିଲେନି, ମୁଁ ଏକା ଆଉ ସଂସାରରେ ରହିକି ଲାଭ କ'ଣ କରିବି? ସେଥିପାଇଁ ସେ ମଧ୍ୟ ସେ ଛୁଆମାନଙ୍କ ପାଖରେ ଏବଂ ତା ସ୍ତ୍ରୀ ପାଖରେ ଯାଇକି ସେ ଜାଲ ମଧ୍ୟରେ ଆତ୍ମସମର୍ପଣ କଲା ଭଳିଆ ତ ସେଇ ବସାରେ ଯାଇକି ପଡ଼ିଗଲା, ସେ ଜାଲ ମଧ୍ୟରେ ପଡ଼ିଗଲା ଏବଂ ତାଙ୍କର ପ୍ରାଣ ହରାଇଲା। ତ ଏଥିରୁ ଅବଧୂତ ଶିଖିଲେ ଯେ କେବେ ସଂସାରୀ ହେବ ନାହିଁ। ତ ସଂସାର ହୁଅ, କିନ୍ତୁ ଯଦି କପୋତ କପୋତୀ ଦୁଇ ଜଣ ଚାହିଁଥାନ୍ତେ, ତାହେଲେ ଚେଷ୍ଟା ଦ୍ୱାରା ମଧ୍ୟ ସେ ତା ପିଲାମାନଙ୍କୁ ବଞ୍ଚାଇ ପାରିଥାନ୍ତେ। କିନ୍ତୁ ସେ ଚେଷ୍ଟା ନ କରିକି ତାଙ୍କୁ ଅତି ସ୍ନେହରେ ଯେହେତୁ ସେ ବାନ୍ଧି ହୋଇଯାଇଥିଲେ, ସେ ଦୁଃଖରେ ମ୍ରିୟମାଣ ହୋଇକି ତାଙ୍କ ପିଲାମାନଙ୍କ ଉପରେ ସେ ମଧ୍ୟ ଯାଇକି ସେ ଜାଲରେ ପଡ଼ିଗଲେ। ସେଥିପାଇଁ କୁହାଯାଇଛି, ଆସକ୍ତି ଦ୍ୱାରା ବଶୀଭୂତ ହୋଇଯାଅନି, ଯାହାଦ୍ୱାରା କି ବିଚାର ବୁଦ୍ଧି ଲୋପ ପାଇଯିବ। ତ ଶତ୍ରୁ ତାର ଆସକ୍ତି ଶେଷରେ ନିଷ୍ଠୁର ବ୍ୟାଧ ସମ୍ପୂର୍ଣ୍ଣ କପୋତ ପରିବାରକୁ ନେଇ ଚାଲି ଯାଇଥିଲା। ତ ଏ ଥିଲା କପୋତକୁ ଗୁରୁ କରିବାର ମୁଖ୍ୟ ଉଦ୍ଦେଶ୍ୟ। କାହିଁକି ସେ କପୋତକୁ ଗୁରୁ କଲେ? କାରଣ ସ୍ନେହରେ ଅତିଟା ବାନ୍ଧି ହୋଇଗଲେ ଭଲ ନୁହଁ। ଯଦି ବି ସ୍ନେହରେ ବାନ୍ଧି ହେଉଛ, ତାହେଲେ କପୋତ ପକ୍ଷୀ ପରି କେବେ ବି ହୁଅ ନାହିଁ। ତ ସ୍ନେହ ସବୁଠି ହାର ମାନିଥାଏ। ତ କପୋତ ଠାରୁ ଅବଧୂତ ଏହି ଶିକ୍ଷା ଗ୍ରହଣ କରିଛନ୍ତି ଯେ ଯେଉଁ ଗୃହସ୍ଥ ବ୍ୟକ୍ତି ବିଷୟମାନଙ୍କରେ ହିଁ ସୁଖ ଖୋଜେ ଏବଂ ଯାହାର ଚିତ୍ତ ଚଞ୍ଚଳ, ସେ ନିଜର ପାରିବାରିକ ଭରଣ ପୋଷଣରେ ଲାଗି ରହି ଏହି କପୋତ ଦମ୍ପତିଙ୍କ ପରି ଦୟନୀୟ ଅବସ୍ଥାରେ ପଡ଼ିଯାଏ। ତ ସମଗ୍ର ପରିବାର ତାର ଅଧପତନ ହୋଇଯାଇଥିଲା। ଏହା ଯେଉଁ ମଣିଷର ଶରୀର ରହିଛି, ତ ସେ ମଧ୍ୟ ତାର ମୁକ୍ତିର କାରଣ ଖୋଜିପାରି ନାହିଁ ଏବଂ ମଣିଷ ମଧ୍ୟ ସେହିପରି ଲୋଭାସକ୍ତ, ସେ ତାର ସ୍ନେହରେ ଅତିଟା ବାନ୍ଧି ହୋଇଯାଇଥାଏ, ଯାହାଦ୍ୱାରା କି ତାଙ୍କ ଚାରିଆଡ଼ରେ ଆଉ କିଛି ଦେଖାଯାଇ ନଥାଏ। ତ ସେ କହିଛନ୍ତି, ତ କପୋତକୁ ସେଥିପାଇଁ ସେ ଗୁରୁ ରୂପରେ ଗ୍ରହଣ କରିଛନ୍ତି। ଆଉ ଅବଶିଷ୍ଟାଂଶ କାଲି ଦେଖିବା। ତ ଆଜି ଥିଲା 24 ଗୁରୁର ପ୍ରସଙ୍ଗ। ଚନ୍ଦ୍ର, ସୂର୍ଯ୍ୟ, ଆକାଶ, କପୋତ ଗୁରୁ, ଅଗ୍ନି, ପୃଥିବୀ ଏବଂ ବାୟୁ। ତ ଆଉ ଯେତକ ରହିଲା କାଲି ପଢ଼ିବା।